ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରି ନେଇଥିଲି କିଛି ମାଛ ମଞ୍ଜି ବା ମାଛ ବିହନ ବରା। ସେଥିପାଇଁ କିଛି ମାଛ ମଞ୍ଜିକୁ ପ୍ରଥମେ ଭଲ ଭାବରେ ଧୋଇ ଧାଇ ନେଇଯାଇଛି। ଆବଶ୍ୟକ ଅନୁଯାୟୀ ସୁଜି ଆଉ କିଛି ଧନିଆ ପତ୍ର, ଏଥିସହିତ କିଛି କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ଛେଚା ପକାଇ ନେବା। ଏଥିସହିତ କିଛି ପକାଇ ନେବା ହଳଦୀ ଗୁଣ୍ଡ ବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପକାଇ ସାରିଲା ପରେ ଅଳ୍ପ କିଛି ବେସନ ବା ଆବଶ୍ୟକ ଅନୁଯାୟୀ ବେସନ ପକାଇବା। ଯେହେତୁ ମାଛ ମଞ୍ଜିଟା କମ୍ ଅଛି, ସେଥିପାଇଁ ଦେଖିକି ସୁଜି ଆଉ ବେସନ ପକାଇବା, ନହେଲେ ବେଶୀ ହାର୍ଡ଼ ହେଇଯିବ। ତାହେଲେ ଦେଖନ୍ତୁ, ପ୍ରଥମେ କଢ଼େଇରେ କିଛି ତେଲ ଗରମ କରିକି ମାଛ ବିହନ ବା ମାଛ ମଞ୍ଜିକୁ ଏହିପରି ଭାବରେ ବରା ଟାଇପ୍ର ପକାଇ ନେବା। ଏହାକୁ ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ଭାଜି ନେଲା ପରେ ଆମର ପ୍ରସ୍ତୁତ ହୋଇଗଲା ମାଛ ମଞ୍ଜି ବରା ବା ମାଛ ବିହନର ବରା। ଏଥିସହିତ କିଛି ଚିଙ୍ଗୁଡ଼ିକୁ ମଧ୍ୟ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଛି। ଆଉ କିଛି ମାଛ ମଧ୍ୟ ଭଲ ଭାବରେ ଧୋଇ ଧାଇ ବାଛି ବୁଛି ହଳଦୀ ଲୁଣ ଗୋଳେଇ ନେଇଛି। ପ୍ରଥମେ ଅଳ୍ପ କିଛି ଚିଙ୍ଗୁଡ଼ି, ମାନେ ଅଧା ଚିଙ୍ଗୁଡ଼ିକୁ ମୁଁ ଭାଜି ନେଇଛି, ଆଉ ଅଧା ଚିଙ୍ଗୁଡ଼ିକୁ ମୁଁ ପଛରେ ଛେଚି ଛାଚିକି ପଖାଳ ସହିତ ଖାଇବାର ଅଛି, ସେଥିପାଇଁ ରଖିନେଇଛି। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ଟିକେ ଭଲସେ ଭାଜି ନେବା। ପିଆଜ ଆଉ ରସୁଣ, କଞ୍ଚା ଲଙ୍କାର ଛେଚା ଆଉ ଶେଷରେ କିଛି ଧନିଆ ପତ୍ର ପକାଇ ଭାଜି ନେଇଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ପୂର୍ବରୁ ବହୁତ ଥର ଦେଖାଇ ଦେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଏମିତି ଚିଙ୍ଗୁଡ଼ି ଭାଜିଲେ ବହୁତ ବଢ଼ିଆ ଲାଗିବ। ଏଥିସହିତ ମାଛକୁ ମଧ୍ୟ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ପୁଣି ବଳକା ଥିବା ଚିଙ୍ଗୁଡ଼ିକୁ ଭାଜି ନେଇଛି, ଯେଉଁଟାକି ଛେଚିକି ଚଟଣି କରିବାର ଅଛି। ସେଥିପାଇଁ ପ୍ରଥମେ କିଛି ମସଲାକୁ କଷି କାଷିକି ପ୍ରସ୍ତୁତ କରି ନେଇଥିଲି ମାଛ ତରକାରୀ। ଆଉ ମାଛ ତରକାରୀର ବି ସମ୍ପୂର୍ଣ୍ଣ ଭିଡ଼ିଓ, ବହୁତ ସାରା ବିଭିନ୍ନ ପ୍ରକାର ମାଛ ତରକାରୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଦେଖନ୍ତୁ, ମାଛ ତରକାରୀ ପ୍ରସ୍ତୁତ ହେଇସାରିଲା ପରେ ବଳକା ଥିବା ଚିଙ୍ଗୁଡ଼ିକୁ ମୁଁ ପକାଇ ନେଇଛି ବନ୍ଧାକୋବି ଛିଞ୍ଚଡ଼ାରେ, ଯାହାକି ମାଛ ମୁଣ୍ଡ ଫାଳ ଥିଲା, ସେଥିରେ କିଛି ଚିଙ୍ଗୁଡ଼ି ପକାଇ ନେଇଥିଲି। ଏହାପରେ ଅଳ୍ପ କିଛି ଛତୁ ଥିଲା, ତାକୁ ଭାଜି ନେଇଛି। ଯେତେ ଯାହାହେଲେ ବି ଛତୁ ଯେତେ ବି ଥାଉ, ଭାଜିଦେଲେ ଟିକେ ନାକରୁ ହେଇଯାଏ, ଆପଣମାନେ ଭଲସେ ଜାଣିଥିବେ। ଏହାପରେ ଛତୁ ଯେହେତୁ ଟିକେ ହେଇଗଲା, ସେଥିରେ ଆଳୁ ପକାଇକି ଭାଜି ନେବା। ପ୍ରଥମେ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେଇଥିଲି। ଆଳୁ ପକାଇ ଭଲ ଭାବରେ ଭାଜି ହେଲା ପରେ ଭାଜି ଭୁଜିକି ରଖିଥିବା ଛତୁକୁ ପକାଇକି ଏଥର ମୋର ପ୍ରସ୍ତୁତ ହେଇଯାଇଛି ଛତୁ ଆଳୁର ଭଜା। ଏସବୁ ଭିତରୁ କେଉଁଟା ଭଲ ଲାଗିଲା କମେଣ୍ଟ କରନ୍ତୁ।